ସ୍ୱାଗତ ମାନେ ବହୁତ ସ୍ୱାଗତ କରୁଛୁ ଆଉ ତା ଜିନିଷ ବନ୍ଦ ହେଇଯିବା ଦରକାର। ଆଉ ଓଡ଼ିଶାରୁ ବୋଲି ନୁହଁ, ଟୋଟାଲି ଇଣ୍ଡିଆରେ ଟୋଟାଲି ତାର ବନ୍ଦ ହେଇଯିବା ଦରକାର। ଆଉ ମୋଦି ଯାଇକି ଟୋଟାଲି ଶେଷ ବି କରିଦେବା ଦରକାର। ତାର କୌଣସି ଜିନିଷ ଆସିବା ଦରକାର ନାହିଁ ଓଡ଼ିଶାକୁ। ପୁରା ଟୋଟାଲି ଅଲ୍ ଭାରତରେ ପୁରା ବନ୍ଦ ହେଇଯିବା ଦରକାର।
କାହିଁକି ଏ ନିଷ୍ପତ୍ତିକୁ ଆପଣ ଏତେ ସ୍ୱାଗତ କରୁଛନ୍ତି?
ଆମ ଶତ୍ରୁ ସାଥିରେ ସେ ମିଶିକି ଆମ ପଛରେ ଲାଗିଛି, ତେଣୁ ତାକୁ ବନ୍ଦ କରିବାକୁ ପଡ଼ିବ ନା। ଆଉ ଶତ୍ରୁର ଜିନିଷ ଆଣିକି ବିକିକି ତାକୁ ଆମେ ପଇସା ପତ୍ର ଦେଇକି ବଢ଼େଇବା, ସିଏ ଏଠି ଆମ ପଛରେ ଲାଗିବ ଚିନ୍ତ ବହୁତ।
ଆପଣ ବ୍ୟବସାୟୀ, ଆପଣ
ଆମ କ'ଣ ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ କ'ଣ ଜିନିଷ ନାହିଁ? ଆମ ଇଣ୍ଡିଆରେ ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଖାଲି ବାହାର ଜିନିଷ ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ କିଛି ଟେଷ୍ଟ ନାହିଁ। ତୁର୍କୀ କ'ଣ, ଯେଉଁ ଯେକୌଣସି ଜିନିଷ ବି ବାହାରୁ ଆଉଛି ତାକୁ ବି ବନ୍ଦ କରାଯାଉ। ଆମ ଦେଶର ଫଳ ଆମେ ନିଜେ ଖାଇବୁ, ବାହାର ଜିନିଷ କାହିଁ ଖାଇବୁ?
ତାହେଲେ ଆପଣ ରେଡି ଅଛନ୍ତି?
ପୁରା ରେଡି। ଏ ଜିନିଷ ନ ହେଲେ ଆମ ମନ ବହୁତ ଖୁସି। ଦେଶୀ ଜିନିଷ ଖାଅ।
ବ୍ୟାକ୍ କଲେ ଆମେ କୋଉଠି ଖୁସି ହବୁ?
ଆଜ୍ଞା।
କିନ୍ତୁ ସରକାର ଆମର ଯାହା କରିଛି ବହୁତ ଠିକ୍ ଅଛି। ବହୁତ ଭଲ କରିଛି। କିନ୍ତୁ ଯାହା କରିଛି ବି ସବୁ ଠିକ୍ କରିଛି।
ଆମେ ଶତ୍ରୁ ଫଳ ଖାଇବା କ'ଣ?
ନା, ଶତ୍ରୁ ଫଳ ଖାଇବାଟା ଠିକ୍ ନୁହଁ। କିନ୍ତୁ ସରକାର, ଆମ ସରକାର ଯାହା କରିଛି ସବୁ ଠିକ୍ ଅଛି। ତାକୁ ଉଚିତ ଶିକ୍ଷା ଦିଆହେଇଛି। ତାକୁ ଠିକ୍ ଶିକ୍ଷା ଦିଆହେଇଛି, ଯେମିତି ତା ସାରା ଜୀବନ ପର୍ଯ୍ୟନ୍ତ ସେ ଆଉ ଇଣ୍ଡିଆ ସହିତ ଇଏ କରିବ।
ଆପଣ ବିଜନେସ୍ ବାଧାପ୍ରାପ୍ତ ହବନି?
ହଁ, ଆମ ବିଜନେସ୍ ବାଧାପ୍ରାପ୍ତ ହବନି। ଯଦି ସେ ଜିନିଷଟା ହେଇଥାନ୍ତା, ଆମ ବିଜନେସ୍ ବାଧା ହବନି।
ଆଚ୍ଛା, ତୁର୍କୀ ଫଳ ଖାଇବାନି ଆମେ?
ନା।
ତୁର୍କୀ ଫଳରେ ଏମିତି କ'ଣ ଥିଲା ଆମେ ତୁର୍କୀ ଫଳକୁ?
କିଛି ନାହିଁ, କିଛି ନାହିଁ, ଏକା ଜିନିଷ, କିଛି ନଥିଲା। ଆମେ କରୁ।
ଏବେ ଭଲ ପଦକ୍ଷେପ ନିଆଯାଇଛି ବୋଲି ଭାବୁଛନ୍ତି?
ପଦକ୍ଷେପ ଏକଦମ ପୁରା ଉଚିତ ପଦକ୍ଷେପ ନିଆଯାଇଛି।
ଆଚ୍ଛା, ସ୍ୱାଗତ ଯୋଗ୍ୟ।
ସ୍ୱାଗତ ମାନେ ବହୁତ ସ୍ୱାଗତ କରୁଛୁ ଆଉ ତା ଜିନିଷ ବନ୍ଦ ହେଇଯିବା ଦରକାର। ଆଉ ଓଡ଼ିଶାରୁ ବୋଲି ନୁହଁ, ଟୋଟାଲି ଇଣ୍ଡିଆରେ ଟୋଟାଲି ତାର ବନ୍ଦ ହେଇଯିବା ଦରକାର। ଆଉ ମୋଦି ଯାଇକି ଟୋଟାଲି ଶେଷ ବି କରିଦେବା ଦରକାର। ତାର କୌଣସି ଜିନିଷ ଆସିବା ଦରକାର ନାହିଁ ଓଡ଼ିଶାକୁ। ପୁରା ଟୋଟାଲି ଅଲ୍ ଭାରତରେ ପୁରା ବନ୍ଦ ହେଇଯିବା ଦରକାର।
କାହିଁକି ଏ ନିଷ୍ପତ୍ତିକୁ ଆପଣ ଏତେ ସ୍ୱାଗତ କରୁଛନ୍ତି?
ଆମ ଶତ୍ରୁ ସାଥିରେ ସେ ମିଶିକି ଆମ ପଛରେ ଲାଗିଛି, ତେଣୁ ତାକୁ ବନ୍ଦ କରିବାକୁ ପଡ଼ିବ ନା। ଆଉ ଶତ୍ରୁର ଜିନିଷ ଆଣିକି ବିକିକି ତାକୁ ଆମେ ପଇସା ପତ୍ର ଦେଇକି ବଢ଼େଇବା, ସିଏ ଏଠି ଆମ ପଛରେ ଲାଗିବ ଚିନ୍ତ ବହୁତ।
ଆପଣ ବ୍ୟବସାୟୀ, ଆପଣ
ଆମ କ'ଣ ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ କ'ଣ ଜିନିଷ ନାହିଁ? ଆମ ଇଣ୍ଡିଆରେ ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଖାଲି ବାହାର ଜିନିଷ ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ କିଛି ଟେଷ୍ଟ ନାହିଁ। ତୁର୍କୀ କ'ଣ, ଯେଉଁ ଯେକୌଣସି ଜିନିଷ ବି ବାହାରୁ ଆଉଛି ତାକୁ ବି ବନ୍ଦ କରାଯାଉ। ଆମ ଦେଶର ଫଳ ଆମେ ନିଜେ ଖାଇବୁ, ବାହାର ଜିନିଷ କାହିଁ ଖାଇବୁ?
ତାହେଲେ ଆପଣ ରେଡି ଅଛନ୍ତି?
ପୁରା ରେଡି। ଏ ଜିନିଷ ନ ହେଲେ ଆମ ମନ ବହୁତ ଖୁସି।
ଆପଣ
ଦେଶୀ ଜିନିଷ ଖାଅ।
ବ୍ୟାକ୍ କଲେ ଆମେ କୋଉଠି ଖୁସି ହବୁ?
ଆଜ୍ଞା।
କିନ୍ତୁ ସରକାର ଆମର ଯାହା କରିଛି ବହୁତ ଠିକ୍ ଅଛି। ବହୁତ ଭଲ କରିଛି। କିନ୍ତୁ ଯାହା କରିଛି ବି ସବୁ ଠିକ୍ କରିଛି।
ଆମେ ଶତ୍ରୁ ଫଳ ଖାଇବା କ'ଣ?
ନା, ଶତ୍ରୁ ଫଳ ଖାଇବାଟା ଠିକ୍ ନୁହଁ। କିନ୍ତୁ ସରକାର, ଆମ ସରକାର ଯାହା କରିଛି ସବୁ ଠିକ୍ ଅଛି।